ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ହୋଷ୍ଟ ସ୍ନିଗ୍ଧା, ଆପଣ ଦେଖୁଛନ୍ତି ATR news. ସ୍ୱାଗତ କରୁଛି ଆମର ୱେଲନେସ୍ ପ୍ରୋଗ୍ରାମ ଅଲ୍ is ୱେଲ୍କୁ। ତେଣୁ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଖୁସି। ଆଉ ଜଣେ ମଣିଷ ସେତେବେଳେ ଖୁସିରେ ରହିପାରିବ ଯେତେବେଳେ ନିଜ ସ୍ୱାସ୍ଥ୍ୟ ପ୍ରତି ସେ ସଚେତନ ରହିବ ଓ ନିଜର ସବୁ କାମ ଠିକ୍ ଭାବେ କରିପାରୁଥିବ। ଏହି ବିଷୟରେ ତ ଆମ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ, କିନ୍ତୁ ଆଜିର ସେଗମେଣ୍ଟରେ ଆମେ କଥା ହେବା ଆଖି ତଳେ କଳା ଦାଗ ରହିଲେ ତାର ଉପଚାର ଆପଣ କିପରି କରିବେ। କାରଣ ଦୁନିଆର ଅନେକ ଲୋକେ ଏହି ଡାର୍କ ସର୍କଲ ବା ଆଖି ତଳେ କଳା ଦାଗକୁ ନେଇ ଅନେକ ଅସୁବିଧାର ସାମ୍ନା କରନ୍ତି। ଏହା ସାଧାରଣତଃ ଅଧିକ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ। ତେଣୁ ଆଜି ଆମେ ଜାଣିବା ଏହା କ'ଣ ପାଇଁ ହୁଏ ଏବଂ ଏହାକୁ କିପରି ଆପଣ ଉପଚାର କରାଇପାରିବେ।
କହିବାକୁ ଗଲେ ଆଖି ତଳେ କଳା ଦାଗ ହେବାର ଅନେକ କାରଣ ରହିଛି। ଡାକ୍ତରଙ୍କ କହିବା ଅନୁସାରେ ଏହା ଏକ ପ୍ରକାର ହେରିଡିଟାରୀ ଅସୁବିଧା। ଯଦି ଆପଣଙ୍କ ଘରେ ଏହା ଆପଣଙ୍କ ବାପା, ମା, ଭାଇ ଭଉଣୀଙ୍କଠାରେ ଦେଖାଯାଏ, ତେବେ ଏହା ଆପଣଙ୍କୁ ହେବାର ମଧ୍ୟ ଚାନ୍ସ ଅଛି। ଦ୍ୱିତୀୟ କାରଣ ହେଉଛି ଭିଟାମିନ୍ର ଅଭାବ। ଯଦି ଆପଣଙ୍କର ଏନିମିଆ ଅଛି, ରକ୍ତର ଅଭାବ ଅଛି, ତେବେ ମଧ୍ୟ ଆପଣଙ୍କ ଆଖି ତଳେ କଳା ଦାଗ ଦେଖାଯିବାର ସମ୍ଭାବନା ରହିଛି। ତୃତୀୟରେ ଦେଖିବାକୁ ଗଲେ ଆମେ ସାଧାରଣତଃ ବର୍ତ୍ତମାନ ଯୁବପିଢ଼ିଙ୍କ ପାଖରେ ମଧ୍ୟ ଏହି ସମସ୍ୟା ଦେଖିଥାଉ, କାହିଁକି ନା ଫୋନ୍ କିମ୍ବା ଲ୍ୟାପଟପ୍ ବ୍ୟବହାର କଲାବେଳେ ସେମାନେ ବିନା ବ୍ରେକ୍ ନେଇ କାମ କରିଥାନ୍ତି। ଅନ୍ୟ କାରଣ ହେଉଛି ଆମର ଲାଇଫଷ୍ଟାଇଲ୍ ହାବିଟ୍। ଆପଣ ଯଦି ନିଜର ଖାଦ୍ୟ ପଦାର୍ଥ ଠିକ୍ ନ ରଖିବେ, ତେବେ ଆଖି ତଳେ କଳା ଦାଗ ଦେଖାଯାଇଥାଏ। ଯଦି ଆପଣ ପାଣି କମ୍ ପିଉଛନ୍ତି, ଆପଣଙ୍କ ନିଦ ପୂରା ହେଉନାହିଁ, ଯଦି ଆପଣ ସ୍ମୋକିଂ ବା ଡ୍ରିଙ୍କ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ଆଖି ତଳେ କଳା ଦାଗ ପଡ଼ିବାର ଆଶଙ୍କା ରହିଥାଏ। ବର୍ତ୍ତମାନ ଆପଣ ଜାଣିସାରିଲେଣି ଏହାର କାରଣ କ'ଣ, ତେଣୁ ଏହାକୁ ଉପଚାର ମଧ୍ୟ କରାଯାଇପାରିବ। ପ୍ରଥମେ ତ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ପ୍ରତି ମାସରେ ରକ୍ତ ପରୀକ୍ଷା କରିବା ନିହାତି ଜରୁରୀ, କାରଣ ଏଥିରୁ ଆପଣ ଜାଣିପାରିବେ ଆପଣଙ୍କର ଏନିମିଆ ଅଛି କି ନାହିଁ ଓ ସେହି ହିସାବରେ ତାର ଟ୍ରିଟମେଣ୍ଟ ମଧ୍ୟ କରାଇବେ। ପାଣି ଅଧିକ ମାତ୍ରାରେ ପିଅନ୍ତୁ, ନିଜର ନିଦକୁ ପୂରା କରନ୍ତୁ। ଦୈନିକ ପ୍ରାୟ 6ରୁ 8 ଘଣ୍ଟା ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ନିଜ ଫୋନ୍ ବ୍ୟବହାର କଲାବେଳେ ଏବଂ ସିଷ୍ଟମ ସାମ୍ନାରେ ବସିବା ପରେ ବ୍ଲୁ ଲାଇଟ୍ ଫିଲ୍ଟର ମଧ୍ୟ ବ୍ୟବହାର କରିପାରିବେ। ଅଧିକ ସମୟ ଟିଭି, ଫୋନ୍ କିମ୍ବା କମ୍ପ୍ୟୁଟର ସାମ୍ନାରେ ବସନ୍ତୁ ନାହିଁ। ଯଦି ବସୁଛନ୍ତି, ମଝିରେ ମଝିରେ ବ୍ରେକ୍ ନେବା ନିହାତି ଦରକାର। ଏପରି କରିବା ଦ୍ୱାରା ଆପଣଙ୍କ ଆଖି ଉପରେ ଜଲ୍ଦି ପ୍ରେସର ପଡ଼ିନଥାଏ। ଯଦି ଆପଣ ଅଧଘଣ୍ଟା କାମ କରୁଛନ୍ତି, ତେବେ ଆପଣଙ୍କୁ ମିନିମମ୍ 5ରୁ 10 ମିନିଟ୍ ବ୍ରେକ୍ ନେଇ ନିଜ ଆଖିକୁ ବନ୍ଦ କରି ରଖିବାକୁ ପଡ଼ିବ। ଆପଣ ଯେତେବେଳେ ନିଜ ଆଖିରେ କୌଣସି ମେକଅପ୍ ଲଗାଉଛନ୍ତି, ରାତିରେ ଶୋଇବା ପୂର୍ବରୁ ନିଜ I ମେକଅପ୍କୁ ଭଲ ଭାବେ ପୋଛି ଆଖିକୁ ସଫା କରି ଶୁଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଆଖି ଠିକ୍ ରହିବ।
ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ସମସ୍ୟା ଦେଖାଯାଉଛି, ଯଦି ଆଖି ତଳେ କଳା ଦାଗ ହେଉଛି, କୁହାଯାଉଥିବା ଟିପ୍ସ ଉପରେ ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ ଓ ଏହାକୁ ବ୍ୟବହାର କରି ଆମକୁ କମେଣ୍ଟ ମାଧ୍ୟମରେ ନିଜର ଫାଇଦା ବିଷୟରେ ମଧ୍ୟ ଜଣାନ୍ତୁ। ଆଜି ତ ସମୟ ଯାଇଛି, ଆମ ଶୋକୁ ଏଇଠି ରଖିବା। ନେକ୍ସଟ ଏପିସୋଡରେ ମୁଁ ନେଇ ଆସିବି ଆପଣଙ୍କ ପାଇଁ ଆଉ କିଛି ନୂଆ ଟିପ୍ସ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେଣୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ, ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର।